ବାହାରିଥିଲା 6ଟା ସମୟରେ। ସେ ବାଲି ଲୋଡ଼୍ କରିବା ପାଇଁ ନିଜ ଗାଡ଼ି ଟ୍ରାକ୍ଟର ଧରିକି ବାହାରିଥିଲା। ବାହାରିଲା ପରେ ତା ସନ୍ଧ୍ୟା ହେଲା ମଧ୍ୟ ସେ ଘରକୁ ଫେରି ନଥିଲା। ଫେରି ନଥିଲା ପରେ ଗାଁ ଲୋକ ସସ୍ପେକ୍ଟ ହେଲେ, କାହିଁକି ଫେରିନି? ତାର ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥିଲା। ତେଣୁକରି ଆମେ ଗାଁ ଲୋକ ମିଶିକି ଏ ଅଞ୍ଚଳରେ, ବୈପାରିଗୁଡ଼ା ଅଞ୍ଚଳ, ମହୁଲି ଅଞ୍ଚଳରେ ଆମେ ଖୋଜାଖୋଜି କଲୁ। କିନ୍ତୁ ଶେଷରେ ଆମର ଛକ, କଟା ଛକରୁ ମାତ୍ର 100 ମିଟର ଦୂରରେ ସେ ପେଟାଘାଟି ନିକଟରେ ଖବର ପାଇଲୁ ଯେ ଗୋଟେ ଟ୍ରାକ୍ଟର ଦୁର୍ଘଟଣା ହେଇଛି। ଆମେ ଆସି ଦେଖିବା ପରେ ଟ୍ରାକ୍ଟରଟା ତଳକୁ ଖସି ଯାଇଛି, 20 ଫୁଟ ତଳକୁ, ଆଉ ସେଠି ମୃତ୍ୟୁବରଣ କରିଛି।